କେଉଁଠି ରହିଲା ତ୍ରୁଟି? କାହିଁକି ନିରାଶ ହେଲେ ଜଣେ ଛାତ୍ରୀ? ସ୍ୱପ୍ନ ଦେଖିଥିଲେ ଡାକ୍ତର ହେବେ, ରୋଗୀଙ୍କ ସେବା କରିବେ। ଝିଅର ଭବିଷ୍ୟତ କଥା ଭାବି ଚିନ୍ତାରେ ପରିବାର ଲୋକେ। ବ୍ୟବସ୍ଥା ତ୍ରୁଟି ନା ବିଭାଗୀୟ ଅଧିକାରୀଙ୍କ ମନମାନି? ଡାକ୍ତର ହୋଇ ରୋଗୀ ସେବା କରିବାର ସ୍ୱପ୍ନ ଦେଖୁଥିବା ସମ୍ବଲପୁରର ଏହି ଛାତ୍ରୀ ଜଣକ ଗତ ମେ ମାସ 5 ତାରିଖରେ ନିଟ୍ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଜୁନ୍ 14 ତାରିଖରେ ଫଳ ବାହାରିବା ବେଳକୁ ଦେଖିଲେ ଯେ ତାଙ୍କର ମୋଟ ମାର୍କ 720ରୁ 565 ମାର୍କ ଅଛି ଓ ସର୍ବଭାରତୀୟ ରାଙ୍କ 46,784ରେ ନାଁ ବି ଅଛି। ଏତେ ଅଧିକରେ ନିଜର ସ୍ଥାନ ଦେଖି ଡାକ୍ତରୀ ପଢ଼ିବାର ସମ୍ଭାବନା କମ୍ ଥିଲା, କିନ୍ତୁ ମାର୍କ ତୁଳନାରେ ତାଙ୍କର ରାଙ୍କ ଏତେ ଅଧିକରେ କେମିତି ରହିଲା, ତାହାକୁ ନେଇ ଆଶ୍ଚର୍ଯ୍ୟ ହୋଇଗଲେ ଅଭୀପ୍ସା। ତେବେ ତାଙ୍କ ସମ୍ପର୍କୀୟ ଜଣେ ପରୀକ୍ଷାର୍ଥୀ ପାଖାପାଖି ସମାନ ନମ୍ବର ହାସଲ କରି ଭଲ ରାଙ୍କ ପାଇଥିବାରୁ ସେ ନିଜର ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଏନ୍ଟିଏ ଅର୍ଥାତ୍ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିକଟରେ ଅଭିଯୋଗ କରିଥିଲେ। ସେପଟୁ ତାଙ୍କୁ ପୁନଃ ୱେବସାଇଟ୍ ଯାଞ୍ଚ ପାଇଁ ପରାମର୍ଶ ଦିଆଯାଇଥିଲା। ଯାଞ୍ଚ କଲାବେଳେ ଦେଖାଯାଇଥିଲା ଯେ ମୋଟ ମାର୍କ ଯଦିଓ କମିଯାଇ 540 ଥିଲା, ତେବେ ରାଙ୍କ 15,674କୁ ଖସିଥିଲା। ତେଣୁ ଦେଶର କେଉଁଠି ନା କେଉଁଠି ଆଡମିସନ ମିଳିଯିବ ବୋଲି ନିଶ୍ଚିନ୍ତ ହୋଇ ଆଶ୍ୱସ୍ତ ହୋଇଥିଲେ ଛାତ୍ରୀ। କିନ୍ତୁ ଜୁଲାଇ ମାସରେ ନାମଲେଖା ପାଇଁ କାଉନସିଲିଂ ଆରମ୍ଭ ହେବା ପରେ ନାମଲେଖା ପାଇଁ ଆବେଦନ କଲାବେଳକୁ ସେ ଅଯୋଗ୍ୟ ବୋଲି ଦେଖାଇଲା। ଫଳରେ ଛାତ୍ରୀ ଜଣକ ହତାଶ ହୋଇଥିଲେ। ପରେ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଏନ୍ଟିଏକୁ ସେ ମେଲ୍ କରିଥିଲେ। ତେବେ ଜବାବ ମେଲ୍ରେ ଆଉ କିଛି କରିହେବ ନାହିଁ ବୋଲି ତାଙ୍କୁ ଜଣାଇ ଦିଆଗଲା।
5th ମେକୁ 2025ରେ ମୁଁ ନିଟ୍ର ଏକ୍ଜାମ୍ ଦେଇଥିଲି। ସେତେବେଳକୁ ତ ଠିକ୍ ଥିଲା, ମାନେ ଯେତେ ରିଜଲ୍ଟ ଫେର୍ ବାହାରିଲା 14 ଜୁନ୍କୁ, ତ ଫେର୍ ରିଜଲ୍ଟ ଆଗେ ଯେତେ ବାହାରିଲା ତ ଫେର୍ 565 ମାର୍କସ୍ ଆସିଲା ଆଉ ତାର ଅଲ୍ ଇଣ୍ଡିଆ ରାଙ୍କ 46,784 ହେଲା। ତ ଫେର୍ ସେ ପାଇଁ ମୁଁ ଏନ୍ଟିଏର ୱେବସାଇଟ୍ରେ ଯାଇକିନା ମାନେ ଗୋଟେ କମ୍ପ୍ଲେନ୍ ଭଳିଆ ରେଜିଷ୍ଟର କଲି ଯେ ମୋ ର୍ୟାଙ୍କରେ ଏମିତି ପ୍ରୋବ୍ଲେମ୍ ଆସୁଛି। ତ ତାପରେ ଫେର୍ ଗୋଟେ 2 ଦିନ ଗଲା, ତାପରେ ଫେର୍ ସେମାନେ ଗୋଟେ ମେସେଜ କରିକିନା ମାନେ ଆସିଲା ଯେ ତମେ ଏବେ ୱେବସାଇଟ୍ରେ ଚେକ୍ କରିଦିଅ, ତ ଇଭାଲୁଏସନ୍ କରିକିନା। ତ ତାପରେ ଫେର୍ ଯେତେ ମୁଁ ମୋ ରିଜଲ୍ଟ ଦେଖିଲି ତ ଫେର୍ ସେଟା ଆସିଲା 540 ଆଉ ଅଲ୍ ଇଣ୍ଡିଆ ରାଙ୍କ ଥିଲା 15,674। 21 ଜୁଲାଇରୁ କାଉନସିଲିଂ ଷ୍ଟାର୍ଟ ହେଲା। ତ ମୁଁ 22ରେ ଯେତେବେଳେ ଆପ୍ଲାଏ କରିବାକୁ ଟ୍ରାଏ କଲି ତ ଫର୍ଷ୍ଟ ବେସିକ୍ ରେଜିଷ୍ଟ୍ରେସନରେ ହିଁ ମୋର ଆସିଗଲା ଯେ ତମେ ଏଲିଜିବଲ୍ ନୁହଁ, ଇଦର ତମେ ଇନଭ୍ୟାଲିଡ୍ ଇନଫର୍ମେସନ୍ ଦଉଛ ନହେଲେ ତମେ ରେଜିଷ୍ଟର୍ଡ ହିଁ ନୁହଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସରେ।
ଘଟଣା ସମ୍ପର୍କରେ ଜାଣିବା ପରେ ତାଙ୍କ ପରିବାର ଲୋକେ ବ୍ୟସ୍ତ ହୋଇପଡ଼ିଥିଲେ, କାରଣ ଅଭୀପ୍ସାଙ୍କ ବାପାଙ୍କର ଜଣେ ସମ୍ପର୍କୀୟଙ୍କ ପୁଅ ପାଖାପାଖି ସମାନ ନମ୍ବର ରଖି ଭଲ ରାଙ୍କ ପାଇଥିବାରୁ ତାଙ୍କ ଝିଅର ରାଙ୍କିଙ୍ଗ ତ୍ରୁଟିପୂର୍ଣ୍ଣ ଥିବାର ସନ୍ଦେହ ହୋଇଥିଲା। ତେବେ ଅଭିଯୋଗ ପରେ ରାଙ୍କ ତଳକୁ ଖସିବା ଓ ଶେଷରେ କାଉନସିଲିଂ ବେଳକୁ 2 ଅଙ୍କ ବିଶିଷ୍ଟ ମାର୍କ ଥିବା ଦର୍ଶାଇ ଝିଅର ନାମଲେଖା ଯୋଗ୍ୟତା ନଥିବା ସୂଚିତ କରିବାରୁ ପୂରା ପରିବାର ଭାଙ୍ଗି ପଡ଼ିଛନ୍ତି। ଜଣେ ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କର ବାରମ୍ବାର ମାର୍କ ଓ ରାଙ୍କରେ ପରିବର୍ତ୍ତନ କରାଯିବା, ପ୍ରଥମେ ଯୋଗ୍ୟ ଓ ପରେ ଅଯୋଗ୍ୟ କରିଦେବା ଘଟଣା ପରିବାର ଲୋକଙ୍କୁ ଚକିତ କରିଥିବା ବେଳେ ଘଟଣା ପଛର ରହସ୍ୟ ଭେଦ କରିପାରୁନାହାନ୍ତି। ଭୁଲ ଏନ୍ଟିଏର ନା ଆଉ କାହାର, ନା ସଫ୍ଟୱେୟାର କିମ୍ବା ୱେବସାଇଟ୍ର ସମସ୍ୟା, ତାହା ବି ବୁଝାପଡୁନି। ଏ ଭିତରେ ଗଭୀର ମାନସିକ ଚାପଗ୍ରସ୍ତ ହୋଇଛନ୍ତି ପରୀକ୍ଷାର୍ଥିନୀ ଜଣକ। ତେବେ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରିଚେକିଂ କରି ସାରିଲା, ମାନେ ଆପ୍ଲାଏ କରିସାରିଲା ପରେ ତାପରେ ଯେଉଁ ମାର୍କଟା ଆସିଲା ସେଟା 540 ମାର୍କ ଆସିଲା ଆଉ ର୍ୟାଙ୍କ ଆସିଲା 15,674 ଏମିତିଆ ର୍ୟାଙ୍କ ଆସିଲା।
ଆପଣ ଦେଖିଲେ ର୍ୟାଙ୍କ ଆସିଲା ମାନେ ଠିକ୍?
ହଁ, ମୋତେ ଠିକ୍ ଲାଗିଲା ଯେ 540 ମାର୍କ ର୍ୟାଙ୍କଟା ହଁ, ମାନେ ଠିକ୍ ଅଛି।
ଆଡମିସନ ମିଳିଯିବ।
ଆଉ ସେଇ ହିସାବରେ ଆମେ ମାଇଣ୍ଡରେ ରହିଲୁ ଯେ ହଁ, ଯେଉଁ କାଉନସିଲିଂ ଷ୍ଟାର୍ଟ ହେବ ସେଥିରେ ଆମର କେଉଁଠି ନା କେଉଁଠି ଜାଗାରେ ମିଳିଯିବାର ସମ୍ଭାବନା ଅଛି। ତାପରେ ଝିଅ କାଉନସିଲିଂ ଯେତେବେଳେ ଷ୍ଟାର୍ଟ କଲା ସେଥିରେ ମାନେ ଆଉ କିଛି ପ୍ରୋବ୍ଲେମ୍ ଦେଖେଇଲା ଆଉ ହେଲା ନାହିଁ ବେସିକ୍ ରେଜିଷ୍ଟ୍ରେସନ୍ ଯେଉଁଟା। ତାପରେ ସେଇଟାକୁ ଇଏ କରିକିନା ତାପରେ ବୁଝାବୁଝି କରିକିନା ଝିଅ ତାପରେ କମ୍ପ୍ଲେନ୍ କଲା, ଏନ୍ଟିଏ ପାଖକୁ ମେଲ୍ ବି ଦେଲା। ମେଲ୍ରେ ଇଏ କରିକିନା ତାପରେ ସେମାନେ ଗୋଟେ ରିପ୍ଲାଏ ମେଲ୍ ବି ପଠେଇଥିଲେ ଯେ ତମେ ଏଲିଜିବୁଲ୍ ନୁହଁ ବୋଲି। ତାପରେ ମାର୍କସିଟ୍ଟା ପୁଣି ଗୋଟେ ଡାଉନଲୋଡ଼ ହେଲା। ଆମେ ଲିଙ୍କକୁ ଯାଇକିନା ଯେତେବେଳେ ମାର୍କସିଟ୍ଟା ଡାଉନଲୋଡ଼ କଲୁ ସେତେବେଳେ 65, only 65 mark show କଲା।
ଏବେ ନିଜର ଶୈକ୍ଷିକ ଭବିଷ୍ୟତକୁ ନେଇ ଅନିଶ୍ଚିତତା ମଧ୍ୟରେ ଥିବା ଛାତ୍ରୀ ଓ ତାଙ୍କ ପରିବାର ଲୋକେ ଆଗକୁ କ'ଣ କରିବେ ଓ ସମସ୍ୟାର ସମାଧାନ କିପରି ହେବ ସେ ନେଇ ଚିନ୍ତାରେ ଅଛନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।